ଢେଙ୍କିକୋଟ ବଣିକ ସଂଘ ତରଫରୁ ପଣା ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ମା ତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବକୁ ଢେଙ୍କିକୋଟ ବଣିକ ସଂଘ ତରଫରୁ ଧୁମଧାମରେ ପାଳନ କରାଯାଇଛି। କୋଭିଡ ନିୟମ ଅନୁସାରେ ପୂଜାପାଠ କରାଯାଇ ପରେ ଭକ୍ତମାନଙ୍କ ପାଇଁ ପଣା ବଣ୍ଟନ କରାଯାଇଛି। ସଂଘର ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟେନ୍ଦୁ ସାହୁ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିଠାରୁ ଦୈନିକ ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସଂଘ ତରଫରୁ କରାଯାଇଛି। ଆଗକୁ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ ସଂଘ ଢେଙ୍କିକୋଟରେ ବିକାଶ କରିବା ପାଇଁ ବଦ୍ଧପରିକର ବୋଲି ସଭାପତି ରାଜକିଶୋର ସାହୁ ମତ ପ୍ରକାଶ କରିଛନ୍ତି। Bureau report, KD News Odia.